ପଞ୍ଚାୟତ ନିର୍ବାଚନ ଗଣତି ଟ୍ରେଣ୍ଡ ଅନୁସାରେ ବୃହତ ବିଜୟ ଅଭିମୁଖେ ବିଜେଡି। 275ରୁ ଅଧିକ ଜିଲ୍ଲା ପରିଷଦ ଆସନରେ ଆଗୁଆ। ପ୍ରାୟ 20 ଆସନ ସହିତ ଦ୍ୱିତୀୟ ସ୍ଥାନରେ ବିଜେପି। ପ୍ରଥମ ଦିନରେ ଆଜି 315ଟି ଜିଲ୍ଲା ପରିଷଦ ଜୋନ୍ରେ ଚାଲିଛି କାଉଣ୍ଟିଂ।
ଅଧିକାଂଶ ଜିଲ୍ଲାରେ ପରିଷଦ ଗଠନ କରିପାରେ ବିଜେଡି। ଦୁଇ ବିରୋଧୀ ଦଳକୁ ବଡ଼ ଧରଣର ଧକ୍କା। 2017 ତୁଳନାରେ ବିଜେପିର ପ୍ରଦର୍ଶନ ନୈରାଶ୍ୟଜନକ। ପଶ୍ଚିମ ଓଡ଼ିଶାରେ ମଧ୍ୟ ଗଡ଼ ଭୁଶୁଡ଼ିବା ଆଶଙ୍କା।
କୋରାପୁଟ କୋଟିଆରେ ସ୍ୱାଧୀନ ଜିଲ୍ଲା ପରିଷଦ ପ୍ରାର୍ଥୀ ଆଗୁଆ, ପଛରେ ପଡ଼ିଛନ୍ତି ସର୍ବଦଳୀୟ ପ୍ରାର୍ଥୀ। କଳାହାଣ୍ଡିରେ ବିଜେଡି ବିଜେପି ଏବଂ ଗଜପତିରେ କଂଗ୍ରେସ ବିଜେଡି କଡ଼ା ଟକ୍କର।
ଯୁଦ୍ଧ ବିଭୀଷିକା ଭିତରେ ୟୁକ୍ରେନ୍ରୁ ଭାରତୀୟଙ୍କ ଉଦ୍ଧାର ପ୍ରକ୍ରିୟା ଆରମ୍ଭ। ରୋମାନିଆରେ ପହଞ୍ଚିଥିବା ପ୍ରଥମ ବ୍ୟାଚ୍ର 219 ଜଣଙ୍କୁ ଧରି ମୁମ୍ବାଇ ଫେରୁଛି ସ୍ୱତନ୍ତ୍ର ବିମାନ। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସୂଚନା, ଅନ୍ୟମାନଙ୍କୁ ଫେରାଇ ଆଣିବା ପାଇଁ ଜାରି ରହିଛି ଉଦ୍ୟମ।
ୟୁକ୍ରେନରେ ଥିବା ଭାରତୀୟଙ୍କୁ ବୈଦେଶିକ ବିଭାଗର ଆଡଭାଇଜରୀ, ଦୂତାବାସର ବିନା ପରାମର୍ଶରେ ସୀମାନ୍ତ ଆଡ଼କୁ ଯାଅ ନାହିଁ। ଯୁଦ୍ଧ ଲାଗି ରହିଥିବାରୁ ବିନା ଖାଦ୍ୟ ପାନୀୟରେ ଅଛନ୍ତି ଛାତ୍ରଛାତ୍ରୀ, ଘରକୁ ଫେରିବାକୁ ବ୍ୟାକୁଳ।
ୟୁକ୍ରେନ୍ ରାଜଧାନୀ କିଭ୍ ଠାରୁ ମାତ୍ର 30 କିଲୋମିଟର ଦୂରରେ ରୁଷ ସେନା। ଦେଶ ଛାଡ଼ିବାରେ ଆମେରିକାର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ ରାଷ୍ଟ୍ରପତି ଜେଲେନ୍ସ୍କି। କହିଲେ, ସମବେଦନା ନୁହେଁ, ଆମକୁ ଦିଅ ଅସ୍ତ୍ରଶସ୍ତ୍ର। ସେପଟେ ଦେଶ ଛାଡ଼ିଲେଣି ଲକ୍ଷେରୁ ଅଧିକ ଲୋକ।
ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କୁ ବିଧାନସଭାରେ ଗାର୍ଡ ଅଫ୍ ଅନର। ଦଳ ତରଫରୁ କଂଗ୍ରେସ ଭବନରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ପୈତୃକ ଗାଁ ଝାରସୁଗୁଡ଼ାର ଠାକୁରପଡ଼ାରେ ଆଜି ସନ୍ଧ୍ୟାରେ ହେବ ଶେଷକୃତ୍ୟ।
ବିଶାଖାପାଟନମ ଉପକୂଳରେ ନୌସେନାର ସମରାଭ୍ୟାସ ମିଲନ 2022। ଆତଙ୍କବାଦୀ ଆକ୍ରମଣର ମୁକାବିଲା ସହିତ ଶତ୍ରୁ ପକ୍ଷରୁ ଧ୍ୱଂସ କରିବାର କୌଶଳ ପ୍ରଦର୍ଶନ। 40ଟି ଦେଶର ନୌବାହିନୀ ପକ୍ଷରୁ ମିଳିତ ଅଭ୍ୟାସ।
ଏବଂ କଳିଙ୍ଗ ଷ୍ଟାଡିୟମରେ ଆଜିଠାରୁ ଏଫଆଇଏଚ୍ ହକି ପ୍ରୋ ଲିଗ୍। କିଛି ସମୟ ପରେ ଭାରତୀୟ ମହିଳା ଦଳକୁ ଭେଟିବ ସ୍ପେନ୍। ସନ୍ଧ୍ୟା 7ଟାରେ ଭାରତୀୟ ପୁରୁଷ ଦଳ ଏବଂ ସ୍ପେନ୍ ମଧ୍ୟରେ ମୁକାବିଲା।